ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଜୟ ଜଗନ୍ନାଥ ଜଗତର ନାଥ। ଆହା, ଯୋଗୀ ଜନେ ଯାର ନ ପାନ୍ତି
ଆଦି ଅନ୍ତ।
ଜଗିବି କିସ ବାପ
ଯୋଗୀ ନୁହଇ।
ଆହା, ଜଞ୍ଜାଳରେ ପଡ଼ି ମୁଁ
ଆତୁରେ ଡାକଇ।
ଜାଣି ନାମ ଗୋଟି ଦେବ କହି ଜାଣି ନାମ ଗୋଟି ଦେବ କହି।
ଜପିବି ମୁହିଁ।
ଆହୁରି ଭକ୍ତ ଭାବେ ପ୍ରଭୁ ଚତୁର୍ଭୁଜ ହୋଇଣ।
ବାହା ବାହା।
ଦେଖ, ଭକ୍ତ ଭାବେ ପ୍ରଭୁ ଚତୁର୍ଭୁଜ
ହୋଇଣ।
ଶଙ୍ଖ ଚକ୍ର ଗଦା କରିଛ ଧାରଣ। ଶଙ୍ଖ ଚକ୍ର ଗଦା ପଦ୍ମ କରିଛ ଧାରଣ। ଏହି କଥା ବାବୁ ପଚାରି ଅଛନ୍ତି। ଶଙ୍ଖର ନାମ ପଞ୍ଚଜନ୍ୟ ଅଟେଟି, ଚକ୍ରର ନାମ ହୋଇଲା ସୁଦର୍ଶନ। ଚାରି ଅକ୍ଷର ବାବୁ ହୋଇଛି ଜାଣ।
ହଇ ହଇ।
ସବୁ ଯାକ ଚାରି ଅକ୍ଷର। ପଞ୍ଚଜନ୍ୟ ଚାରି ଅକ୍ଷର ଶଙ୍ଖର ନାଁ। ଚକ୍ର ନାଁ ହେଲା ସୁଦର୍ଶନ, ଚାରି ଅକ୍ଷର। ଗଦାର ନାଁ ହେଲା କୌମୋଦିକୀ, ଚାରି ଅକ୍ଷର। ସବୁ ଯାକ ଚାରି ଅକ୍ଷର। ଆରେ ଶଙ୍ଖ ଚକ୍ର ଗଦା ଚାରି ଅକ୍ଷର ଧରିଛନ୍ତି ପ୍ରଭୁରେ ଚାରୋଟି କର।
କର।
ଆରେ ଶଙ୍ଖର ନାମରେ ପଞ୍ଚଜନ୍ୟ ହୋଇଲା, ପୁଣି ଚକ୍ରର ନାମ ଦେଖ ସୁଦର୍ଶନ ହେଲା।
ବାହା।
ଗଦାର ନାମଟା କୌମୋଦିକୀ ତହିଁ। ଏ ତିନିଟା କଥା ବାବୁରେ ଜାଣିଛନ୍ତି ସମସ୍ତେ। ଆମେ ତିନିଟାର ନାଁ ଜାଣିଛେ, କିନ୍ତୁ ପଦ୍ମର ନାମଟା ବାବୁ ଅଟଇ କିସ? ପଦ୍ମର ନାମଟା ହେ ଅଟଇ କିସ? କେଉଁ ଶାସ୍ତ୍ର ମଧ୍ୟରେ ଲେଖା ହୋଇଛି ବିଶେଷ? ଆରେ ଗୋଟିଏ ପଦ୍ମ ନାହିଁ, ଆରେ ପାଞ୍ଚଟି ପଦ୍ମର ନାମର ଆରେ ଅଛି ଯେ ରହି। ବିଷ୍ଣୁଙ୍କ ହସ୍ତରେ ରେ ପଦ୍ମ ରହିଛି, ପୁଣି ପଦ୍ମରୁ ବ୍ରହ୍ମା ଦେଖ ଜାତ ହୋଇଛନ୍ତି। ଲକ୍ଷ୍ମୀ ଦେବୀ ପଦ୍ମରେ କରିଲେ ବାସ, ଆଉ ସୂର୍ଯ୍ୟଙ୍କର ବଲ୍ଲଭୀ ଯେ ପଦ୍ମ ବିଶେଷ। ଦୁର୍ଯ୍ୟୋଧନ ଚାଲିଲେ ରେ ପଦ୍ମ ଫୁଟଇ। ପାଞ୍ଚଟି ପଦ୍ମର ପାଞ୍ଚ ନାମ ଅଛି ରହି। ପାଞ୍ଚଟା ପଦ୍ମ ଭଗବାନଙ୍କ ହସ୍ତରେ ଅଛି ପଦ୍ମ। ସେ ପଦ୍ମର ନାଁଟି କଣ?
କଣ?
ବ୍ରହ୍ମା ଜାତ ହେଇଛନ୍ତି ପଦ୍ମରୁ।
ପଦ୍ମରୁ।
ସେ ପଦ୍ମର ନାଁଟି କଣ? ନା
ଲକ୍ଷ୍ମୀ, ଲକ୍ଷ୍ମୀ।
ଲକ୍ଷ୍ମୀ ବାସ କରିଛନ୍ତି ପଦ୍ମରେ। ସେ ପଦ୍ମର ନାଁଟି କଣ?
କଣ?
ସୂର୍ଯ୍ୟଙ୍କର ବଲ୍ଲଭୀ ପଦ୍ମ।
ପଦ୍ମ।
ସେ ପଦ୍ମର ନାଁଟି କଣ? ଦୁର୍ଯ୍ୟୋଧନ ଚାଲିଲେ ପଦ୍ମ ଫୁଟୁଥିଲା। ସେ ପଦ୍ମ, ପାଞ୍ଚଟା ପଦ୍ମର ପାଞ୍ଚଟା ନାଁ ଅଛି, କିନ୍ତୁ ଅମର କୋଷରେ ଅଛି। ବାପଂଶୀ ପଦ୍ମନଳିନ ଅରବିନ୍ଦ ମହତ୍ଫଳଂ ସହସ୍ରପତ୍ର କମଳଂ ଶତପତ୍ର କୁଶେଷଂ ପଙ୍କେରୁହ ତାମରସ ସରସୀ ସାରସ୍ୱରଂ ବିଷ ପ୍ରସନ୍ନ ରାଜୀବ ପୁଷ୍କରାମ୍ବ ରୁହାଣିଚ ଇତି ଅମର ଭୋଗୀ ବର୍ଗ। ଯଦି ପଢିବୁ ଅମର କୋଷ, ଆଉ ବାକି ପାଠ ଚାଳରେ ଖୋସ।
ଚାଳରେ ଖୋସ। ଅମର କୋଷ।
ଇତି ଆମର ଭୋଗୀ ବର୍ଗରେ ଲେଖା ହେଇଛି ପଦ୍ମର 16ଟା ନାଁ। ଏଇ 16 ନାଁ ଭିତରେ ମଧ୍ୟ ପାଞ୍ଚଟା ନାଁ ନାହିଁ।
ନାହିଁ।
ବାପଂଶୀ ପଦ୍ମ ନଳିନ ଅରବିନ୍ଦ ମହତ୍ଫଳଂ ସହସ୍ରପତ୍ର କମଳଂ ଶତପତ୍ର କୁଶେଷଂ ପଙ୍କେରୁହ ତାମରସ ସରସୀ ସାରସ୍ୱରୂଭଂ ବିଷ ପ୍ରସନ୍ନ ରାଜୀବ ପୁଷ୍କରାମ୍ବ ରୁହାଣିଚ। ହେଲେ ମଧ୍ୟ ଏତି 16ଟା ନାଁ ଅଛି ପଦ୍ମର। ଏ 16ଟା ନାଁ ଭିତରେ ମଧ୍ୟ ନାହିଁ।
ନାହିଁ।
ଆଉ ପାଞ୍ଚଟା ନାଁ ରହିଗଲା। ଆରେ ଚକ୍ରର ନାମଟା ଯଦି ପଞ୍ଚଜନ୍ୟ ହେଲା, ପଞ୍ଚଜନ୍ୟ ବୋଲି କାହିଁକି ତାର ନାମ ହୋଇଲା?
ହୋଇଲା।
ପଞ୍ଚଜନ୍ୟ ବୋଲି କାହିଁକି ତା ନାଁଟା ହେଇଛି? ଆରେ ଶଙ୍ଖାସୁରକୁ ପ୍ରଭୁରେ ବଦ୍ଧ କରିଲେ, ବ୍ରହ୍ମାଙ୍କର ବେଦ ଚୋରାଇ ନେଇ ରଖିଥିଲା ସାଗରରେ। ତାହାକୁ ଦେଖ ପ୍ରଭୁ ମାରିଲେ ତହିଁ। ଆରେ ପଞ୍ଚଜନ୍ୟ କିପା ତାର ନାମ ଅଟଇ। ଜୈନ୍ୟ ବୋଲନ୍ତେ ରେ ଶ୍ରବଣ ଶକ୍ତି, କାନକୁ ଦେଖ ବାବୁ ଜନ୍ୟ କହନ୍ତି। ପାଞ୍ଚଟା କର୍ଣ୍ଣ ସେହି ଯେ ଶଙ୍ଖର ଥିଲା, ପଞ୍ଚଜନ୍ୟ ଏଣୁ ତାର ନାମଟି ହେଲା। ସେ ଶଙ୍ଖାସୁରକୁ ମାରି ପ୍ରଭୁ ନାରାୟଣ ବେଦ ଉଧାରି ବ୍ରହ୍ମାଙ୍କୁ କଲେ ପ୍ରଦାନ।
ସେତେବେଳେ ଶଙ୍ଖାସୁର ବୋଲେ ବଚନ, ଗୋଟିଏ କଥା ମାଗିବି ଆହେ ନାରାୟଣ।
କଣ?
ମୋତେ ମାରି ତୁମ୍ଭେ ହସ୍ତେ କର ଧାରଣ, ତୁମ୍ଭଙ୍କୁ ସାହାଯ୍ୟ ମୁହିଁ କରିବି ପୁଣ। କଣ ସାହାଯ୍ୟ ନା, ଶତ୍ରୁ ସଙ୍ଗରେ ଯେବେ ଯୁଦ୍ଧ କରିବ, ଏ ପଞ୍ଚଜନ୍ୟ ଶଙ୍ଖ ଯେବେ ଫୁଙ୍କିଣ ଦେବ, ଶତ୍ରୁର ଅଧେ ବଳ ଯେ କମିଣ ଯିବ।
କରିବ। ଫୁଙ୍କିଣ ଦେବ,
ଏହି କଥା ଯୁଗ ଯୁଗକୁ ପ୍ରଭୁ ରହିଥିବ। ପଞ୍ଚଜନ୍ୟର ଗୁଣଟା ହଉଛି କଣ?
କଣ?
ନା, ଶତ୍ରୁ ପାଖରେ ଯେତିକି ବଳ ଥାଉଛି, ଏଣୁ ଭଗବାନ ଯେତେବେଳେ ଯୁଦ୍ଧକୁ ଯିବେ, ପ୍ରଥମରେ ପଞ୍ଚଜନ୍ୟ ଶଙ୍ଖଟାକୁ ଫୁଙ୍କି ଦିଅନ୍ତି।
ବଳ ଥାଉଛି, ଫୁଙ୍କି ଦେବେ,
ଏ ଶଙ୍ଖ ଶବ୍ଦ ଶୁଣିଦେଲେ ଶତ୍ରୁ କଣ କରିବ? ତାର ଯେତିକି ବଳ ଥାଉଛି ତାର ଅଧେ ବଳ କମି ଯାଉଛି।
ଅଧା କମିଯିବ,
ଏ ଶଙ୍ଖ ଶବ୍ଦରେ ଅଧେ ବଳ କମି ଯାଉଛି।
ଆଚ୍ଛା।
ନା ନାହିଁ?
ଠିକ।
ଏ ଶଙ୍ଖର ଗୁଣ ହଉଛି ସେତିକି। କିନ୍ତୁ ଗୋଟିଏ କଥା ମାଗିଥିଲା, ପ୍ରଭୁ ଯଦି ମତେ ତଳେ ଥୋଇଦବ ମୁଁ ଅଧରେ ଜୀବିତ ହେଇଯିବି, ମତେ ଯଦି ପୃଥିବୀରେ ଥୋଇଦବ, ମାଟିରେ ଲାଗିଗଲେ ମୁଁ ଆଉଥରେ ଜିଇଁଯିବି ପ୍ରଭୁ।
ଆଉ ତ ଗୋଡ଼ ହାତ କାଢି ଚାଲିପକେଇବି।
ଏଣୁକରି ଶଙ୍ଖକୁ କେବେ ତଳେ ରଖାଯାଏ ନାହିଁ, ଆସନ ଉପରେ ରଖାଯାଏ।
ନାହିଁ, ରଖାଯାଏ।
ଶଙ୍ଖକୁ ଯଦି ତଳେ ରଖିଦବ ମୁଁ ପ୍ରଭୁ ବଞ୍ଚିଯିବି ଆଉଥରେ।
ଆଉ ତ ଗୋଡ଼ ହାତ କାଟିଦବ।
ଏଣୁକରି ଶଙ୍ଖକୁ କେବେ ତଳେ ରଖାଯାଏ ଏଣୁକରି ଭଗବାନ ଶଙ୍ଖଟିକି ଧରିଛନ୍ତି।
ନାହିଁ।
ଶତ୍ରୁକୁ ବିନାଶ ସମୟରେ ପ୍ରଥମରେ ଶଙ୍ଖଟାକୁ ଫୁଙ୍କିବେ।
ଫୁଙ୍କିବେ।
ଶଙ୍ଖ ଫୁଙ୍କିଦେଲେ ତାର ଅଧେ ବଳ ସରିଗଲା, ତାକୁ ଯୁଦ୍ଧରେ ମାରିବାଟା ସହଜ ହେଇଯାଉଛି।
ସହଜ ହେଇଯିବ।
ଶଙ୍ଖ ପାଖରେ ଏ ଗୁଣ ରହିଲା। ସୁଦର୍ଶନ କଣ ନା, ଅନ୍ୟାୟକୁ ବିନାଶ କରିବା ପାଇଁ ସୂର୍ଯ୍ୟଙ୍କର ସହସ୍ର କିରଣ ଯୋଉ ତେଜ, ଭଗବାନଙ୍କର ମଣିରୁ ଜାତ ହେଉଛି ସୂର୍ଯ୍ୟ, ସହସ୍ର କିରଣରୁ ଗୋଟିଏ ଖଣ୍ଡ ହେଉଛି ସୁଦର୍ଶନ ଚକ୍ର।
ତେଜ, ଆଚ୍ଛା।
ହଜାରେ ଖଣ୍ଡରୁ ଗୋଟିଏ ଖଣ୍ଡ ହେଉଛି ସୁଦର୍ଶନ ଚକ୍ର, କେବଳ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ସୁଦର୍ଶନ।
ଚକ୍ର ପାଇଁ ଦର୍ଶନ।
ଯେଉଁମାନେ ଉତ୍ତମ ଚିନ୍ତାଧାରା, ଉତ୍ତମ ଦର୍ଶନ କରନ୍ତି ସଂସାରରେ, ଚକ୍ର ତାଙ୍କୁ ସବୁବେଳେ ରକ୍ଷା ଦିଏ। ଯେଉଁମାନେ କୁଦର୍ଶନ କରନ୍ତି, ସୁଦର୍ଶନ କୁଦର୍ଶନ, ଯେଉଁମାନେ ପାପ ଚିନ୍ତାଧାରା କରନ୍ତି ସେମାନଙ୍କୁ ମାରିବା ପାଇଁ କେବଳ ସୁଦର୍ଶନ ଚକ୍ର ରହିଛି। କୌମୋଦକୀ ଗଦା କଣ ନା, ଶତ୍ରୁମାନଙ୍କୁ, ଅସୁର ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ଏ ଗଦାର ହେଉଛି ପ୍ରହାର। ପଦ୍ମଟା କାହିଁକି ଧରିଛନ୍ତି? ପଦ୍ମର କାମଟା କଣ ଆଉ ପଦ୍ମର ନାଁଟି କଣ? ଦୃଢ଼ ସ୍ରବାବ୍ଜୟୀ ଜଗଦୀଶ ଭୁଜେ ଭୀଷ୍ମ ତରାୟା ଭାର୍ଗବୀ ଚ ବାସ। ଦୃଢ଼ ସ୍ରବାବ୍ଜୟୀ ଜଗଦୀଶ ଭୁଜେ ଭୀଷ୍ମ ତରାୟା ଭାର୍ଗବୀ ଚ ବାସ। ବିଶ୍ୱୋଦ୍ଭବାଜୟୀ ଦ୍ରୁହିଣ ସଜାତ ରବି ଜପିୟା ସରସାକ୍ଷ ନାମ। ଶ୍ରୀ
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଦୃଢ଼ ସ୍ରବାବ୍ଜୟୀ ଜଗଦୀଶ ଭୁଜେ, ଜଗଦୀଶ ଯେ ଭଗବାନଙ୍କ ବିଷ୍ଣୁଙ୍କ ହସ୍ତରେ ଯୋଉ ପଦ୍ମ ଅଛି, ସେ ପଦ୍ମର ନାଁ ହେଉଛି ଦୃଢ଼ ସ୍ରବା।
ଭୁଜେ ଅଛି, ସବାଜି ଦୃଢ
ଚାରି ଅକ୍ଷର। ଶଙ୍ଖର ନାଁ ଚାରି ଅକ୍ଷର, ଚକ୍ର ନାଁ ଚାରି ଅକ୍ଷର, ପଦ୍ମର ନାଁ ମଧ୍ୟ ଚାରି ଅକ୍ଷର।
ଦୃଢ ସଭା
ଦୃଢ଼ ସ୍ରବା, ଦୃଢ଼ ସ୍ରବା, ଦୃଢ଼ ସ୍ରବାବ୍ଜୟୀ ଜଗଦୀଶ ଭୁଜ, ଅବ୍ଜ ବୋଲେ ପଦ୍ମ।
ଭୁଜେ
ଦୃଢ଼ ସ୍ରବାବ୍ଜୟୀ ଜଗଦୀଶ ଭୁଜେ ଭୀଷ୍ମ ତରାଇଆ ଭାର୍ଗବୀ ଚ ବାସ।
ବାସ।
ଭାର୍ଗବୀ ଯେ ଲକ୍ଷ୍ମୀ ଯୋଉ ପଦ୍ମରେ ବାସ କରିଛନ୍ତି, ସେ ପଦ୍ମର ନାଁ ହେଉଛି ଭୀଷ୍ମ ତରା। ବିଶ୍ୱତ ଭବାଜୟୀ ଦ୍ରୁହିଣଶ୍ଚ ଜାତ, ଦ୍ରୁହିଣ ବୋଲେ ବ୍ରହ୍ମା, ବ୍ରହ୍ମା ଯୋଉ ପଦ୍ମରୁ ଜାତ ହେଇଛନ୍ତି ସେ ପଦ୍ମର ନାଁ ହେଉଛି ବିଶ୍ୱୋଦ୍ଭବାହା। ରବିଜ ପ୍ରିୟା ସରସାକ୍ଷ ନାମ, ରବି ଅବ୍ଜ, ରବି ଯେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଯୋଉ ପଦ୍ମ ସିଏ ତା ନାଁ ହେଉଛି ସରସାକ୍ଷ। ଆଉ ଦୁର୍ଯ୍ୟୋଧନ ଯୋଉ ଚାଲିଲେ ପଦ୍ମ ଫୁଟୁଥାଇ, ସେ ପଦ୍ମର ନାଁ ହେଉଛି ନିଧି ପଦ୍ମ। ନିଧି ପଦ୍ମ, ଦୁର୍ଯ୍ୟୋଧନ ଚାଲିଲେ ଯୋଉ ପଦ୍ମଟା ଫୁଟୁଛି। ଏ ପ୍ରକାର ପାଞ୍ଚଟା ନାଁ ପାଞ୍ଚଟା ପଦ୍ମର ରହିଛି। ହେଲେ ଭଗବାନ ଶତ୍ରୁମାନଙ୍କୁ ସଂହାର କରିବା ପାଇଁ ଏ ତିନିଟା ଅସ୍ତ୍ର ଧରିଲେ।
ଆଚ୍ଛା।
କେବଳ ଗୋଟିଏ ଅସ୍ତ୍ର ହେଉଛି କଣ ନା ପଦ୍ମ। ପଦ୍ମର କାମ ହେଲା କଣ ନା, ଭକ୍ତମାନଙ୍କୁ ଇଏ ଯୋଉ ଭବସାଗରରୁ ଉଦ୍ଧାର କରିବା ପାଇଁ ବ୍ରହ୍ମାଙ୍କୁ ଯେମିତି ପଦ୍ମରେ ଧରିଥିଲେ, ଇଏ ଭଗବାନ ଯେତେବେଳେ କଣ କରନ୍ତି, ପଦ୍ମ ହେଉଛି ଗୋଟେ କୋମଳ, ଯାହାକୁ ଆଶୀର୍ବାଦ ଦିଅନ୍ତି ଯିଏ ଭକ୍ତମାନଙ୍କୁ, ସେହି ଭଗବାନ କଣ କରନ୍ତି, ଏ ସଂସାର ସାଗରରୁ ଉଦ୍ଧାର କରିବା ପାଇଁ ସେହି ପଦ୍ମଟିଏ ଧାରଣ କରିଛନ୍ତି।
କଣ?
ଯାହାକୁ ଉଦ୍ଧାର ହେଇଗଲା ତାକୁ ସେ ପଦ୍ମରେ ଭଗବାନ ନେଇକରି ତାକୁ ରଖନ୍ତି। ସେ ପଦ୍ମ ହେଉଛି ଯୋଉଟାକି ପରଜନ୍ମରେ ତାକୁ ମାତୃଗର୍ଭରେ ସେ ପଦ୍ମରେ ନେଇକରି ସ୍ଥାନ ଦିଅନ୍ତି। ଆପଣ ଯୋଉଟା ମୋତେ ପଚାରିଛନ୍ତି ଏବେ ଆଉ ଥରେ ଦ୍ୱିତୀୟ ପ୍ରଶ୍ନକୁ ଯାଉଛି।
ସେଇଠିକି ଆଗା ଯିବ ଆଉ ଥରେ।
ଆଜ୍ଞା ପଚାରିଲେ ଯେ
ପଦ୍ମର ନାଁଟା।
ଆଜ୍ଞା ପଚାରିଲେ, ଆଉ ଗୋଟେ କଥା ଛାଡ଼ିଦେଲେ।
କଣଟା?
ପଚାରିଲେ ପଚାରିଲେ, ଆଉ ଗୋଟେ କଥା ଜିନିଷ ଧରିଦେଲେ। ପଦ୍ମର ନାଁଟା କଣ ଜାଣିଥିଲେ ପଚାରିଲେ। ଯଦି ଭଗବାନ ପୁରୁଷ ଚାରିଟା ହାତରେ ଚାରିଟା ଜିନିଷ ଧରିଦେଲେ, ଭଗବାନ ପୁରୁଷର ନାକରୁ ସିଙ୍ଗାଣି ବାହାରିଥିଲେ କୋଉ ହାତରେ ପୋଛୁଥିଲେ? ଏଇଟା ଛାଡ଼ି ଦେଇଥିଲେ।
ଏ ମୂର୍ଖ ପିଲା ଥରେ କୁଆଡୁ କେମିତି ଗୋଟେ ପଚାରିଲାଣି ଦେଖ। ବୋଲେ ଦି ଚାରିଟା ହାତରେ ଚାରିଟା ଅସ୍ତ୍ର ରହିଗଲା।
ରହିଗଲା।
ଶଙ୍ଖ ଚକ୍ର ଗଦା ପଦ୍ମ ଚାରିଟା ହାତରେ ଚାରିଟା ରହିଗଲା।
ରହିଗଲା।
ନା ନାହିଁ?
ହଁ।
ହେଲେ ଦୈବାତ ଯଦି ନାକରୁ ସିଙ୍ଗାଣି ବାହାରି ପଡ଼ିବ,
କୋଉ ହାତରେ ପୋଛୁଥିଲେ?
ସେ କେମିତି ଆଉଥରେ ଗୋଟେ ପ୍ରଶ୍ନ ପଚାରିଲାଣି ଦେଖୁନ। ହେଲେ ଚାରିଟା ହାତକୁ ତ ଚାରିଟା ଅସ୍ତ୍ର ରହିଗଲା, ଆଉ ଗୋଟେ ହାତ ତ ଖାଲି ନାହିଁ।
ନାହିଁ।
ହଠାତ୍ ଯଦି ସିଙ୍ଗାଣି ବାହାରି ପଡ଼ିବ,
କୋଉ ହାତରେ ପୋଛୁଥିଲେ ଭଗବାନ? ଭଗବାନ ରେ ତୁ କଣ ଭଗିଆ ଗୌଡ଼ ନା ଭଗବାନ?
ଆରେ ଏମିତି ଗୋଟେ ଜିନିଷ, ଗରିବ ଲୋକମାନେ ଫିଙ୍ଗି ଦିଅନ୍ତି, ଧନୀ ଲୋକମାନେ ତାକୁ ପକେଟରେ ରଖନ୍ତି।
ହଁ, ରଖନ୍ତି।
ଗରିବ ଲୋକମାନେ ଫିଙ୍ଗି ଦିଅନ୍ତି, କିନ୍ତୁ ଧନୀ ଲୋକମାନେ ତାକୁ ପକେଟରେ ରଖନ୍ତି।
ହେଲା ଧନୀ ଲୋକ ଶୁଣ୍ଠିଆ ଯାକ।
ଆରେ ଗରିବ ଲୋକଟି ତାଠି କିଛି ନଥିବ, ଚାଦର ଖଣ୍ଡେ ପିନ୍ଧିଥିବ, ସୁଁ କରିକି ସିଏ କ'ଣ କରିବ, ସିଙ୍ଗାଣିଟାକୁ ଫିଙ୍ଗିଦବ। ବଡ଼ ଲୋକମାନେ କ'ଣ କରିବେ, ଧନୀ ଲୋକ ଯାକ ରୁମାଲଟି ଧରିଥିବେ ତାକୁ, ନା ନାହିଁ, ସିଙ୍ଗାଣିଟାକୁ ଧରିବେ, ଆଉ ଥରେ ତାକୁ ସୁଁ କରିଦେବେ, ଆଉ ଥରେ ତାକୁ ପକେଟ ଭିତରେ ରଖିଦିଅନ୍ତି ତାକୁ।
ମାରିଦେବେ,
ସିଙ୍ଗାଣିଟାକୁ ଗରିବ ଲୋକମାନେ ଫିଙ୍ଗିଦେବେ, ସିଏ କୋଉଠି ରୁମାଲ କୋଉଠି, ଗରିବ ଲୋକଟି କୋଉଠି, ସିଏ ତା ପାଖରେ ତ ନଥିବ ନା। ଧନୀ ଲୋକଟେ ହେଇଥିବ, ରୁମାଲଟି ଧରିଥିବ, ବାହାର କରିବ, ସିଙ୍ଗାଣିଟାକୁ ରଖିବ, ଆଉ ଥରେ ସିଙ୍ଗାଣିଟାକୁ ତା ଭିତରେ ପକେଟ ଭିତରେ ରଖିବେ ତାକୁ ଆଉ ଥରେ, ନା ନାହିଁ? ଆରେ ଗୋଟେ ଅଜବ କଥାଟି ପଚାରୁଛୁ, ଭଗବାନଙ୍କର ନାକରୁ ସିଙ୍ଗାଣି ବୋହିବ କ'ଣ ପାଇଁ? ବୋହିଲେ ତାଙ୍କ ପାଖରେ କିଏ ସିଙ୍ଗାଣି ପୋଛିବାକୁ ନାହିଁ ଆଉ। ଆରେ ଯାହା ପାଖରେ ଅଷ୍ଟପାଟ ବଂଶୀ ଅଛନ୍ତି ନା ନାହିଁ, ଆମେ ଯେମିତି ରୁମାଲଟି ଧରୁଛେ, ଭଗବାନ ବଡ଼ ଲୋକ, ଆରେ ସେଟା ରୁମାଲଟା ହଉଛି ତାଙ୍କର ପଦ୍ମ ବୋଲି ଭାବେ।
ଓହୋ, ରୁମାଲଟା ପଦ୍ମ ହେଇଥିବ, କିଏ ଜାଣିଛି।
ହଉ।
ଆଜ୍ଞା କଣ ରହିଲା?
ତାଳ ବନେ ଫଳଇ ଆମ୍ବ।